ଆଜି ରାତିରେ ଟିକେ ଇଚ୍ଛା ହେଉଥିଲା ମୋତେ ଅଣ୍ଡା ଆଳୁ ତରକାରୀ ଖାଇବାକୁ। ତ ଅଣ୍ଡା ଆଳୁ ତରକାରୀଟା ବି ଜଲ୍ଦି ହେଇଯାଏ, ତ ସେଥିଲାଗି ମୁଁ ଚାଲ ବନେଇ ନେବା। ତ ଅଣ୍ଡା ଆଳୁ ତରକାରୀ ବନେଇବା ପାଇଁ ମୁଁ ଫାଷ୍ଟ କ'ଣ କଲି ନା, ଅଣ୍ଡା ଆଉ ଆଳୁକୁ ଭଲ ଭାବରେ ସିଝେଇକି କାଟିଦେଲି। ଆକ୍ଚୁଆଲି ଅଣ୍ଡା ଆଳୁ ତରକାରୀ ମୋତେ ତ ବହୁତ ବଢ଼ିଆ ଲାଗେ। ତ ଏଠି ଆମର ଅଣ୍ଡା ଆଳୁ ଏକଦମ ସେ ସିଝିକି ରେଡ଼ି। ତାପରେ ଚାଲ ଆମେ ଅଣ୍ଡାକୁ ଭଲ ଭାବରେ ଫ୍ରାଏ କରିନେବା। ଏଠି ଆମର ଅଣ୍ଡା ଫ୍ରାଏ ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇକି ଯେଉଁ କଢ଼େଇରେ ଆମେ କରିଥିଲେ, ସେଇ ପ୍ୟାନ୍ରେ ହିଁ ଅଳ୍ପ ଟିକେ ତେଲ, ଜିରା, ତା ସାଙ୍ଗରେ ଗୋଟା ମସଲା ସବୁତକ ଦେଇଦେବା। ସବୁତକୁ ଭଲ ଭାବରେ ଟିକେ ଭଲସେ ଫ୍ରାଏ କରିନେବା। ଏପଟେ ଆମର ମସଲା ବି ରେଡ଼ି, ଯେଉଁଟାକି ଅଦା, ରସୁଣ, କଞ୍ଚା ଲଙ୍କା ପକାଇ ମୁଁ ପେଷ୍ଟ କରିଥିଲି। ତାପରେ ଟମାଟୋ ଟିକେ ପକାଇ ଭଲ ଭାବରେ ତାକୁ କଷି ନେବା, କାହିଁକିନା କଷି ନେଲେ ବଢ଼ିଆ ଫ୍ଲେଭର୍ ଆସିବ। ଲୁଣ, ହଳଦୀ ସବୁ ଗୁଣ୍ଡ ପକାଇଦେବା। ଗରମ ମସଲା ଟିକେ ମୁଁ ପକାଇଛି ଏଠି। ଜିରା ଗୁଣ୍ଡ ଦେଇକି ଭଲ ଭାବରେ ମୁଁ ଆଳୁକୁ ପକାଇ ବଢ଼ିଆ ସେ କଷି ନେଇଗଲି ଏଠି। ତାପରେ ଯେଉଁଟାକି ଆପଣ ଦେଖିପାରୁଥିବେ, ଏଭଳି ଭାବରେ କଲେ ବହୁତ ବଢ଼ିଆ ଆଉ ଟେଷ୍ଟି ଲାଗେ। ତ ଆମର ଅଣ୍ଡା ତରକାରୀ ଏକଦମ ସେ ହେଇଯାଇଥିଲା ଏଠି। ଟିକେ ଫୁଟିଲେ ଆମେ ନେଇଯିବା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank.